ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଥାଳିଟା ମୋ ଶାଳୀର। ମନ୍ଦିର ପାଖରେ ବହୁତ ଭିକାରୀ ଧାଡ଼ି ହେଇକିରି ସବୁଦିନ ବସନ୍ତି। ଜଣେ ଭକ୍ତ ସବୁଦିନ ମଙ୍ଗଳ ମନ୍ଦିରକୁ ଯାଏ, ଫେରିଲା ବେଳେ ସବୁ ଥାଳିରେ 5 5 ଟଙ୍କା ପକାଏ। ସେଦିନ ସେଇଆ କରିଛନ୍ତି। ଜଣେ ଭିକାରୀ କହିଲେ, ମା, ଏ ଥାଳିରେ 5 ଟଙ୍କା ପକାନ୍ତୁ। କାହିଁ, ଏ ଥାଳିଟା କାହାର କି? କେହି ତ ନାହାନ୍ତି ଏଠି। ମା, ସେ ଥାଳିଟା ମୋ ସ୍ତ୍ରୀର। କାହିଁ, ତୋ ସ୍ତ୍ରୀ ତ ନାହିଁ। ମୋ ସ୍ତ୍ରୀ ଛୋଟା ଯେ, ତା ଦେହ ଖରାପ ତ ସେ ଆଜି ଆସିନି, ସବୁଦିନ ଆସେ। ତୋ ସ୍ତ୍ରୀ ଛୋଟା କି ଛୋଟି କି ଭଲ କିଏ ଜାଣେ, ତୁ ଦେଖୁଛୁ ତୁ ଜାଣେ, ମୁଁ ଦେଖିନି, ମୁଁ ଜାଣିନି। ହଉ, କହୁଛୁ ଯଦି 5 ଟଙ୍କା ଟିକେ ସେ ଥାଳିରେ ପକେଇନେ। ତା ପାଖରେ ଆଉ ଗୋଟିଏ ଥାଳି ଥୁଆ ହେଇଛି। ମା, ଏଇ ଥାଳିରେ 5 ଟଙ୍କା ଟିକେ ପକାନ୍ତୁ। କ'ଣ କିରେ, ତୋ ଥାଳିରେ 5 ଟଙ୍କା ଦେଲି, ଏ ଥାଳି ଆବସେଣ୍ଟ, ଏଥିରେ ଦେଲି 5 ଟଙ୍କା, ଏଇଟା ପୁଣି କାହାର ଥାଳି? ନା ମା, ସେଇଟା ମୋ ଶାଳୀର। ନା କିରେ, କ'ଣ ତୋ ବନ୍ଧୁବାନ୍ଧବ ସମସ୍ତେ ତୁ ସମସ୍ତଙ୍କ ପାଇଁ ନେଇକି ଯାଉଛୁ? ନା ନାଇଁ ମୋ ମା, ମୋ ସ୍ତ୍ରୀ ଛୋଟି, ମୁଁ ଛୋଟା। ଆମର ଏଇ ଯେଉଁ ସାଇକେଲଟି ମିଳିଛି, ସେଥିରେ ଆମେ ଦୁଇ ଜଣ ଯାକ ବସୁ। ମୋ ଶାଳୀ ଗଡ଼େଇ ଗଡ଼େଇ ଆଣେ, ଏଠି ଆମକୁ ବସେଇ ଦିଏ। ଆଉ ଘରକୁ କ'ଣ ଫେରିକି ଯିବ, ପୁଣି ଆମକୁ ନେବାକୁ ଆସିବ, ତେଣୁ ସିଏ ଏଇଠି ବସି ଭିକ୍ଷା ଥାଳ କରେ। ଆଉ ଆଜି ମୋ ସ୍ତ୍ରୀର ଯେହେତୁ ଦେହଟି ଖରାପ, ମୋ ଶାଳୀ ଆସିନି। ନା ହଇରେ, ସବୁଦିନ ଶାଳୀ ସାଙ୍ଗେ ଆସୁଥିଲୁ ଛୋଟା ବୋଲି, ଆଜି କେମିତି ଆସିଲୁ?